ରାୟଗଡ଼ା ପୌର ପରିଷଦର ମହିଳା କର୍ମଚାରୀ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ। 207 ନମ୍ବର ବୁଥରେ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ଭୋଟରମାନଙ୍କୁ ସେ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। ଏନେଇ ଏକ ନିର୍ଦ୍ଦିଷ୍ଟ ଦଳର ଏଜେଣ୍ଟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମହିଳା କର୍ମଚାରୀ ଜଣକ ବୁଥ ବାହାରକୁ ପଳାଇବା ସହିତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ସେ ପରେ ସେପଟେ ଘଟଣା ନେଇ ବୁଥ ସାମ୍ନାରେ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା।
କ'ଣ ବିଜେଡି କୋଟି ପକାଅ ବୋଲି। ଆମ ସାହିରେ ସେ ମ୍ୟୁନିସିପାଲିଟିରେ କାମ କରୁଛି ସାସା ବୋଲିକି ଲେଡ଼ିସ୍ ଗୋଟେ, ସେଟା ମୁଁ ଅବଜେକ୍ସନ କଲି। ହଁ, ଲୋକ କହୁଛନ୍ତି ବିଜେଡି ଭୋଟ ଦେ ବୋଲି ଲୋକଙ୍କୁ କହୁଛନ୍ତି। କାଉନସିଲର କହିଲେ ପୁଣି ଆସିକି ଏଠି ଯୋଗ ବୋଲି ସେଇଠି ପକେଇକି ବସିକି ପୋଲିସ ମାନେ କିଏ ନାହିଁ, ତାଙ୍କେ ଜଣେ ଜଗୁଛନ୍ତି, ଜଗିକି କହୁଛନ୍ତି ଭୋଟ ପକା ବିଜେଡିକୁ ବୋଲି। ଦି ଜଣ ଜଣକୁ ଭିତରକୁ ଚଢୁଛନ୍ତି। କିଛି ନା I card ମୁଁ ପଚାରିଲି, I card କଣ ଅଛନ୍ତି, କଣ I card କଣ ଅଛନ୍ତି? ମୁଁ ଗୋଟେ ଏଜେନ୍ସି ଅଛି ଭିତରେ, ମୋର ମତେ ଏଇଟା ଗୋଟେ I card ଅଛି। ଆଉ ତାଙ୍କୁ ମୋର ତମର ଏମିତି ଅଛି କହିଲେ ନାଇଁ ବୋଲି କହୁଛି। କିଏ କହିଲା? କମିଶନର କହିଲା ବୋଲି କହିଲା। ପଚାରିଲା ବେଳକୁ ତାଙ୍କେ ଡରିକି ବାହାର ପଳେଇଲା।
ନାଇଁ ସାର୍, ମୁଁ ଯାଇନି ଭିତରକୁ। ତାଙ୍କେ ଡାକିକିନା ମତେ ନିଜେ ପଚାରିକିନା କହିଲେ, ତମର ଏଠି ପାସ୍ ଅଛି ନା ନାହିଁ, ତମେ କଣ ପାଇଁ ଏଠି ଆସିଲ? ତାପରେ ତାଙ୍କେ କହିବା ଅନୁସାରେ ମୁଁ ସାଇଡ ହେଇଗଲି। ମୋର କିଛି ଭୁଲ ନାହିଁ ଆଜ୍ଞା। ମତେ କଣ ପାଇଁ କିଏ ପଠେଇବେ ଆଜ୍ଞା? ନାଇଁ, ମତେ କିଏ ପଠେଇ ନାହାନ୍ତି। ମୁଁ ଭିତରେ ଟୋଟାଲି ଯାଇନି ଆଜ୍ଞା। ମୋର କାମ ଅନୁସାରେ ମୁଁ ଆସିଲି, ଦେଖିଲି, ତାପରେ ମୋର ଭୋଟ ଦେବାର ଅଛି, ମୁଁ ଭୋଟ ପାଇଁ ଆସିକିନା ଠିଆ ହେଇଛି। ଯଦି ତାଙ୍କେ ମାନେ ମନା କରୁଛନ୍ତି, ତାହେଲେ ମୁଁ ସାଇଡ ହେଇଯିବି। ମତେ କିଏ ପଠେଇ ନାହାନ୍ତି।